2022 ମସିହାର NDPS କେସ୍ରେ ଆଜି ରାୟ ପ୍ରକାଶ ପାଇଛି। ତେବେ କ'ଣ ରାୟ ପ୍ରକାଶ ପାଇଛି, କ'ଣ ହେଇଥିଲା, ଘଟଣା କ'ଣ ଥିଲା, କେତେ ଜଣ ଆକ୍ୟୁଜ୍ ଥିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ସାର୍। ସାର୍, କ'ଣ କହିବେ, କେଉଁ 2022 ମସିହା କେଉଁ କେସ୍ଟା, କେତେ ଜଣ ଆକ୍ୟୁଜ୍ ଥିଲେ?
21/6/22 ତାରିଖ ଦିନ STF special task force police ଷ୍ଟେସନରେ ଗୋଟେ 15/22 ନମ୍ବର କେସ୍ ରେଜିଷ୍ଟର ହେଇଥିଲା। ସେଥିରେ ଦୁଇ ଜଣ ମୁଦୁଲା, ଅନିଲ କୁମାର ଆଉ ଗଣେଶ ଶାହା ବୋଲି ଥିଲେ। ସେ ଦୁଇ ଜଣ ଯାକ, ଜଣେ ଉତ୍ତରପ୍ରଦେଶର ବିଜନୋରର ଆଉ ଜଣେ ନୂଆଦିଲ୍ଲୀର। ଦୁଇ ଜଣ ଯେଉଁ ମୁଦୁଲା ଥିଲେ, ସେ ଟ୍ରକ୍ରେ ଆଇଚର ଟ୍ରକ୍, ଆଇଚର ପ୍ରୋ କଣ୍ଟେନର 1110ର, ତାର ନମ୍ବର ଥିଲା HR 69 D 5066। ସେଇଥିରେ ସେମାନେ ଗୋଟେ ସିକ୍ରେଟ ଚାମ୍ବର କରିକିରି, ମାନେ ଡ୍ରାଇଭର ସିଟ୍ ତା ପଛପଟ ଯେଉଁ କ୍ୟାବିନ୍ ଅଛି କଣ୍ଟେନରର, ତା ଭିତରେ ଗୋଟେ ସିକ୍ରେଟ ଚାମ୍ବର କରି କାହାକୁ ଜଣେ ସହଜ ଲୋକ ଜାଣିପାରିବନି। ତା ଭିତରେ 41 ବସ୍ତା ଅଖା ବସ୍ତାରେ ଗଞ୍ଜେଇ ରଖିଥିଲେ। ତାକୁ ତୃପ୍ତିରଞ୍ଜନ ପ୍ରଧାନ, ତୃପ୍ତିରଞ୍ଜନ ଦାସ SI, ତାଙ୍କ ସେତେବେଳେ ତତ୍କାଳୀନ ସବ୍ ଇନ୍ସପେକ୍ଟର, ତାଙ୍କ ରେଡ଼ିଂ ଟିମ୍ ନେଇ ଯାଇ ସେ ଆସୁଥିଲା ସେ ଟ୍ରକ୍ ସାଲୁରରୁ ନୂଆ ଦିଲ୍ଲୀ। ସେମାନେ ଖବର ପାଇଥିଲେ ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱର ମଝିରେ ଯେଉଁ ଗୋହିରିଆ ଛକ ଅଛି NH 16ରେ, ଗୀତା କଲେଜ ଛକ ପାଖେ ଛକ, ସେଠି ଅଟକେଇଥିଲେ। ସେତେବେଳେ ସେ ଡ୍ରାଇଭର ଚେଷ୍ଟା କଲା ଏମାନଙ୍କୁ ନ ମାନିକିରି, ସିଗ୍ନାଲ ଦେଲା ନ ରଖିବା ପାଇଁ, ନ ମାନିକି ପଳେଇବା ପାଇଁ। ବହୁତ କଷ୍ଟରେ ଏମାନେ ତାକୁ ଅଟକେଇଥିଲେ ରୋଡ଼ ସାଇଡ଼୍ରେ। ଆଉ ଯେତେବେଳେ ସେ ଦେଖାହେଲା, ସେତେବେଳେ ଲେଖା ହେଇଛି Pranati Food Private Limited container. ସେ କଣ୍ଟେନର ଯେତେବେଳେ ପଛପଟ କବାଟ ଖୋଲି ଡ୍ରାଇଭରକୁ ପଚରା ପଚରି କଲେ, ସେ ଲୋକ ଦୁଇ ଜଣ ବସିଥିଲେ, ଅନିଲ କୁମାର ଆଉ ଗଣେଶ ଶାହା। ତାଙ୍କୁ ପଚରା ପଚରି କଲେ, ସେ କହିଲେ ଆମେ କିଛି ଜାଣିନୁ, ଆମେ ଗାଡ଼ି ଅନଲୋଡ଼ କରିବାକୁ ଆସିଥିଲୁ ଦିଲ୍ଲୀରୁ ସାଲୁର, ଅନଲୋଡ଼ କରି ଯାଉଛୁ। ତାପରେ ଯେତେବେଳେ ମାନେ ଖୋଲିକି ତାକୁ ଚେକ୍ କରିବାକୁ ଚାହିଁଲେ ଖବର ମୁତାବକ, ସେତେବେଳେ ଦେଖିଲେ ତା ଭିତରେ ସିକ୍ରେଟ ଚାମ୍ବର କରି 41 ବସ୍ତା ଗଞ୍ଜେଇ ରଖିଥିଲେ। ତାଙ୍କୁ ସବୁ ପ୍ରକାର NDPS actor ସବୁ ପ୍ରୋଭିଜନକୁ ମାନି ନୋଟିସ୍ ତାଙ୍କୁ ଦିଆହେଇଥିଲା, କାହା ଦ୍ୱାରା ସର୍ଚ୍ଚ ହେବ। ସେମାନେ କହିଥିଲେ ଆମେ ମାଜିଷ୍ଟ୍ରେଟ୍ ଦ୍ୱାରା ସବୁ ଉପସ୍ଥିତ ସର୍ଚ୍ଚ ହେବୁ। ସର୍ଚ୍ଚ ସିଜରରେ ଦେଖାଗଲା, ଓଜନ କରାଗଲା, ସମୁଦାୟ ଗଞ୍ଜେଇ ହେଲା 811 କେଜି, ଯାହାର ବର୍ତ୍ତମାନ ବଜାରରେ ଆନୁମାନିକ ମୂଲ୍ୟ ଆଜିର ରେଟ୍ରେ ଆପଣଙ୍କର ପାଖାପାଖି 64-70 ଲକ୍ଷ ଟଙ୍କା ଖଣ୍ଡେ ହେବ। ସେ ଜବତ କରାହେଇଥିଲା ଗାଡ଼ିକୁ ଏବଂ ଗଞ୍ଜେଇକୁ। ତାପରେ ତାକୁ ଆଇଓ ଏଥିରେ ଥିଲେ ମନୋଜ କୁମାର ସେଠୀ, ସେ ଇନ୍ସପେକ୍ଟର ତଦନ୍ତ କରିଥିଲେ। ତଦନ୍ତର ଚାର୍ଜସିଟ୍ ଦେଇଥିଲେ। ଚାର୍ଜସିଟ୍ରେ କୋର୍ଟରେ ଆମର ଦ୍ୱିତୀୟ ଆଡ଼ିସନାଲ୍, ଏଇଟା ଦ୍ୱିତୀୟ ADJ court Bhubaneswar, ବନ୍ଦନା କର ମ୍ୟାଡ଼ାମ୍ କୋର୍ଟରେ ଆଜି ତା'ର ରାୟ ପ୍ରକାଶ ପାଇଛି। ସେଇ ରାୟରେ ଆମେ 12 ଜଣ ସାକ୍ଷୀ ଦେଇଥିଲୁ ଆମ ତରଫରୁ, ପ୍ରସିକ୍ୟୁସନ୍ ତରଫରୁ, ଏବଂ 23ଟି ଦସ୍ତାବିଜ ଦେଇଥିଲୁ। ତାକୁ ସବୁ ବିଚାରକୁ ନେଇ ଦୁଇ ପକ୍ଷର ଜବାବ ସୁଆଲ ଶୁଣି ମାନ୍ୟବର କୋର୍ଟ ଆଜି ଦୁଇ ଜଣ ମୁଦୁଲାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି, 20B 2C ଏବଂ 29 NDPS act. ଆଉ ଯଦି ଲକ୍ଷେ ଟଙ୍କା ଅନାଦେୟ ଦେଇପାରିବେନି ଜୋରିମାନା, ତେବେ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ, ଏମିତି ସମୁଦାୟ 21 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି।
ସାର୍, ଗିରଫ ପରେ ଏମା ଆକ୍ୟୁଜ୍ ଦୁଇ ଜଣ ଯାକ ବେଲ୍ରେ ଥିଲେ ନା ସେମାନେ ଜେଲ୍ ଭିତରେ?
ନାଇଁ, ଆଜି ପର୍ଯ୍ୟନ୍ତ ସେମାନେ ଅଛନ୍ତି ଜେଲ୍ ଭିତରେ, ତାଙ୍କୁ ବେଲ୍ ମିଳିନାହିଁ।
ସାର୍, ଏଇ NDPS କେସ୍ରେ ଏତେ ଶୀଘ୍ର ରାୟ ପ୍ରକାଶ ପାଇବାଟା ନିହାତି ଭାବରେ ଏକ ଭଲ କାମ ଯାହା ହେଉଛି, କାରଣ ଏମିତି ବହୁତ ମାମଲା ରହିଛି ଯାହା ଏମିତି ବର୍ଷ ବର୍ଷ ଧରି ପଡ଼ି ରହିଥିବ। ତ କ'ଣ କହିବେ ସାର୍, ଏଠି ଇମ୍ପୋର୍ଟାଣ୍ଟ କ'ଣ?
ଏଠି ଦେଖନ୍ତୁ, ତଦନ୍ତକାରୀ ସଂସ୍ଥା ଆଉ ରାଜ୍ୟ ସରକାରଙ୍କର ବାରମ୍ବାର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏମାନଙ୍କର ବାରମ୍ବାର ନିଶା ଉପରେ ଫୋକସ୍, ନିଶା ନିବାରଣ କେମିତି ଓଡ଼ିଶାରେ ହେଇପାରିବ, ନିଶାକୁ କେମିତି ଦମନ କରାଯାଇପାରିବ ସମୂଳେ। ତେଣୁ ସବୁ ବିଭାଗ ଓଡ଼ିଶା ସରକାରଙ୍କର, ଏକ୍ସାଇଜ୍ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ଆଉ STF କୁହନ୍ତୁ, ସବୁ ପ୍ରକାର ଯେତେ ଆମର ସଂସ୍ଥା ଅଛି ନିଶା ଧରିବା ପାଇଁ, ନିଶା କାରବାର କରିବା ପାଇଁ, ଏ ଆନ୍ତରାଜ୍ୟ ମାଫିଆମାନଙ୍କୁ ଦମନ ନ କଲେ ଏ ଦମନ ହେବନି। ତେଣୁ ଏ ରାଜ୍ୟ ସରକାରଙ୍କ ଦୃଢ଼ ନିର୍ଦ୍ଦେଶାବଳୀ ପ୍ଲସ୍ ଆମର ଯେଉଁ କ୍ରାଇମବ୍ରାଞ୍ଚ STF ମାନଙ୍କର ତଦନ୍ତକାରୀ ସଂସ୍ଥାର ସହଯୋଗ ଆଉ ଆମମାନଙ୍କର କୋର୍ଟର ସମାଜ ପ୍ରତି ବାର୍ତ୍ତା, ଏସବୁ ମିଶିବା ଯୋଗୁଁ ତ୍ୱରିତ ନ୍ୟାୟ ପ୍ରଦାନ ହେଉଛି।
ସାର୍, ଏଇ NDPS କେସ୍ରେ କ'ଣ ଥାଏ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଯାହା ଆଧାରରେ ରାୟ ପ୍ରକାଶ ପାଇପାରେ?
ଦେଖନ୍ତୁ, ଏଟାର ପ୍ରକୃତ ଜିନିଷ ହେଲା ଜଣେ ଲୋକଠାରୁ ବେଆଇନ ଭାବରେ ନିଶା ଦ୍ରବ୍ୟ, ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗାର ବା ହେରୋଇନ୍ ଯାହା ବି ହେଉ, ଯଦି ତାର ପ୍ରକୃତ ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ ପ୍ରମାଣ ହେଇଯାଇପାରିବ, ଆମେ କରିଦେଇପାରିବା, ତେବେ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ସାର୍, ସେମାନେ ନିଜେ ସ୍ୱୀକାର କଲେ ନା କ'ଣ ହେଲା ସାର୍?
ସେମାନେ କହିଲେ ଯେ ଆମକୁ କୁହାହେଇଥିଲା ଆମ ଗାଡ଼ିଟା ଆଣି ପହଞ୍ଚେଇବ କେଉଁଠି ଏଠିକି, ଆମେ ଜାଣିନୁ। ସମସ୍ତ ମୁଦୁଲା କହିବେ, ସବୁବେଳେ କହିବେ ଯେ ଆମେ ନିର୍ଦ୍ଦୋଷୀ।
ତେଣୁ ସେମାନେ ନିଶ୍ଚିତ ଭାବରେ 41 ଛୋଟିଆ ଜିନିଷ ନୁହେଁ କି ଏଇଟା କୌଣସି ଲୋକ କରିପାରିବନି। 41 ବସ୍ତା ଗଞ୍ଜେଇ 811 କେଜିର ଗୋଟେ ସିକ୍ରେଟ ଚାମ୍ବରରେ କାହିଁ ରଖିବେ? ତାପରେ କୌଣସି କାଗଜପତ୍ର ନାହିଁ। ଚୋରା ଗଞ୍ଜେଇ ଆମ ଓଡ଼ିଶାରୁ ସେମାନେ ସାଲୁର ଘାଟିରୁ ନେଇକି ଯାଉଥିଲେ, ଦିଲ୍ଲୀରେ ଅଧିକ ପଇସାରେ ବିକିଥାନ୍ତେ। ଏଇଟା ଗୋଟେ ବ୍ୟବସାୟ, ଆନ୍ତରାଜ୍ୟ କ୍ରିକେଟ ଯେଉଁ ନିଶା ମାଫିଆମାନଙ୍କର ଏଇଟା ଗୋଟେ ରାକେଟ୍।
ସାର୍, ଏବେ ଆମେ ଦେଖିଲୁଣି ଯେ ଏମିତି ଲଗାତାର ଦୁଇ ତିନିଟା NDPS case ରାୟ ପ୍ରକାଶ ପାଇଲାଣି, କନଭିକ୍ସନ୍ ହେଲାଣି। ସାର୍, କ'ଣ କହିବେ, କ'ଣ ଗୋଟେ ମେସେଜ ରହିବ ଯେଉଁମାନେ ନିଶା ମାଫିଆ ମାନେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେ ନିଶା ଦ୍ରବ୍ୟ, ଯେତେ ପ୍ରକାର ଅବାଧ କାରବାର କରୁଛନ୍ତି, ଯେଉଁମାନେ ଏମିତି ଚୋରା ଦ୍ରବ୍ୟ, ଚୋରା ନିଶା ଦ୍ରବ୍ୟ କାରବାର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ହୃଦକମ୍ପନ ହେବ। ଏବଂ ଯଦି ବାରମ୍ବାର ଏଭଳି ଭାବରେ କୋର୍ଟ, ସମସ୍ତ କୋର୍ଟ କଚେରୀ, ଆଇନ ଅଦାଲତ, ରାଜ୍ୟ ସରକାରଙ୍କ ତରଫରୁ, ତଦନ୍ତକାରୀ ସଂସ୍ଥା ତରଫରୁ, ଆମମାନଙ୍କ ତରଫରୁ, ପ୍ରସିକ୍ୟୁସନ୍ ତରଫରୁ ଯେଉଁ ନିଷ୍ଠା ରହିବ, ତେବେ ନିଶ୍ଚିତ ଭାବରେ ଆମେ ଭାବୁଛୁ ବହୁ ପରିମାଣରେ କମେଇ ଦିଆଯାଇପାରିବ ଏବଂ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ଆମେମାନେ ଏତେ ସହଜରେ ଖସି ପାରିବୁନି।
ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ ଯାହା ସାର୍ କହୁଥିଲେ, ନିଶା ମାଫିଆମାନେ ତ ସାବଧାନ ହୋଇଯାଆନ୍ତୁ, କାରଣ ଆଗ ଭଳି ଆଉ ନାହିଁ ପରିସ୍ଥିତି। ଗିରଫ ହୋଇଯିବେ, ଜେଲ୍ ଯିବେ, ପୁଣି ବେଲ୍ରେ ବାହାରି ଆସିବେ। ଏଥର ଜେଲ୍ ଯିବେ ମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ଆଉ ଯାହା 10 ବର୍ଷ ହୋଇପାରେ, 20 ବର୍ଷ ହୋଇପାରେ। ଏଇ ଯେମିତି ଘଟଣା ଘଟିଲା, ଦୁଇ ଜଣ ଯେଉଁମାନେ ଥିଲେ ଗଞ୍ଜେଇ ମାଫିଆ, ଯେଉଁମାନେ ନେଇକି ଯାଉଥିଲେ, STF ଦ୍ୱାରା ଧରା ପଡ଼ିଥିଲେ, ତାଙ୍କୁ ବର୍ତ୍ତମାନ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି। ତେଣୁ ବର୍ତ୍ତମାନ ଠାରୁ ନିଶା ମାଫିଆମାନେ ସାବଧାନ ହୋଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।